ଭାଇ, ନାଇଁ, ତା ପୂର୍ବରୁ ମୁଁ କହୁଛି ଶୁଣ ଭାଇ। ମାନୁଛି ଭାଇ, ମାନୁଛି, ମୁଁ ତାଙ୍କୁ ଦିନେ ଭଲ ପାଉଥିଲି, ବିବାହ କରିବାକୁ କଥା ଦେଇଥିଲି। ହେଲେ ଏବେ ତ ସେ ମୋ ବଡ଼ ଭାଉଜ, ମୋ ମା। ମତେ ଟିକେ ବିଶ୍ୱାସ କର ଭାଇ, ବର୍ତ୍ତମାନ ମୁଁ ତମ ଦି ଜଣଙ୍କୁ ରାମ ସୀତା ଭଳି ପୂଜା କରେ। ଏବେ ମୋ ମନରେ ଟିକେ ମତି ଆବିଳତା ତାଙ୍କ ପ୍ରତି ନାହିଁ।
ଆଚ୍ଛା, ଆଉ ମୁଁ ଯାହା ସବୁ ମୋ ଆଖିରେ ଦେଖିଲି, କାନରେ ଶୁଣିଲି, ସେସବୁ କଣ ମିଛ?
ବିଶ୍ୱାସ କର ଭାଇ। ଭୁଲ ଭାଇ।
ତବେ
ମତେ ଟିକେ ବୁଝିବାକୁ ଚେଷ୍ଟା କର, ବୁଝ ଭାଇ, ମତେ ଟିକେ ବୁଝ।
ମୁଁ ଯାହା କହିଲି ମିଛ?
ହଁ।
ଭଲ ପାଉଥିଲ?
ରାହୁଲ, ଆରେ କଣ ହେଇଛି? କାହିଁକି ତାକୁ ମାରୁଛୁ? କଣ କରୁଛି ସେ?
ଶୁଣିବ ବାପା, ତମର ଏ ଗେହ୍ଲା ପୁଅ କଣ କରିଛି? ବାପା, ତମର ଏ ଗେହ୍ଲା ପୁଅ ବଡ଼ ଭାଇ ସହିତ ବିଶ୍ୱାସଘାତକତା କରି ଭାଉଜ ସହିତ ପ୍ରେମ ସମ୍ପର୍କ ରଖିଛି। ଆଉ ତମର ଏ ଲକ୍ଷ୍ମୀ ପ୍ରତିମା ବୋହୂ ତା ସ୍ୱାମୀକି ଘୃଣା କରି ଦିଅର ସହିତ ପାପ ସମ୍ପର୍କ ରଖିଛି। ବାପା, ତମେ ଦି ଜଣଙ୍କୁ ଆଉ ଘଣ୍ଟ ଘୋଡ଼େଇ ରଖିବାକୁ ଚେଷ୍ଟା କରନି। ଆପଣ ତ ଜାଣନ୍ତି ମୁଁ କେତେ ଜିଦଖୋର। ମୁଁ ସଫା ସଫା କହିଦଉଛି ବାପା, ଯଦି ଏମାନେ ଘର ଛାଡ଼ି ନ ଯିବେ, ତାହେଲେ ମୁଁ ମୋ ନିଜକୁ ସୁଟ୍ କରିଦେବେ।
ଆରେ ରାହୁଲ, ଆରେ ତୁ ଯଦି କହିବୁ ଏ ରବିକୁ ମୁଁ ଘରୁ ଧକ୍କା ଦେଇ ବାହାର କରିଦେବି। ତୁ ମୋ ବୋହୂକୁ ଘରୁ ବାହାର କରିବାକୁ କହନା।
ବୋହୂ? ବାପା, କାହାକୁ ତମେ ବୋହୂ ବୋଲି କହୁଛ? କିଏ ବୋହୂ? ଆରେ ଯୋଉ ବୋହୂ ନିଜ ସ୍ୱାମୀକୁ ଘୃଣା କରି ଅନ୍ୟ ପୁରୁଷ ସହିତ ପାପ ସମ୍ପର୍କ ରଖେ, ଏ ଯୋଉ ବୋହୂ ଏ ଘରର ମାନ ମର୍ଯ୍ୟାଦାକୁ ବିଚ୍ ରାସ୍ତାରେ ନିଲାମ କରେ, ଆପଣ ତାକୁ କହୁଛନ୍ତି ବୋହୂ?
ବାବା, ଆପଣ ମତେ ବିଶ୍ୱାସ କରନ୍ତୁ ବାପା, ମୁଁ ରବିକୁ ପୁଅ ଭଳି ଭଲ ପାଏ, ମୁଁ ତାକୁ ମା ଭଳି ସ୍ନେହ କରେ।
ବାପା, ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି ତ? ତାହେଲେ ଦେଖନ୍ତୁ, ଏ ଦି ଜଣଙ୍କର ପ୍ରେମର ପ୍ରମାଣପତ୍ରଟି ମୋ ମୋବାଇଲରେ କଏଦ ହେଇକି ଅଛି।
ବୋହୂ, ଏସବୁ କଣ ମୁଁ ଦେଖୁଛି?
ନାଇଁ ବାପା, ମୁଁ ଆପଣଙ୍କୁ 100 ଥର କହିବି, ରବିକୁ ପୁଅ ଭଳି ଭଲ ପାଏ, ତାକୁ ମା ଭଳି ସ୍ନେହ କରେ।
ଏ ଥାଉ, ଆରେ ତମର ସେଇ ପାଟିରେ ମା ଶବ୍ଦଟାକୁ ଉଚ୍ଚାରଣ କରି ତମେ ମା ଶବ୍ଦର ନାଁଟାକୁ କରିଦିଅନି। ମୁଁ ଯାହା ପଚାରୁଛି ମୋ କଥାର ଉତ୍ତର ଦିଅ। ତମେ କଣ ଆଗରୁ ରବିକି ଭଲ ପାଉନଥିଲ? ତମେ କଣ ତା ସହିତ ପାପ ସମ୍ପର୍କ ନଥିଲ? ମତେ ବାହା ହେବା ପୂର୍ବରୁ ମା ଗଡ଼ମଙ୍ଗଳାଙ୍କ ମନ୍ଦିର ଉପରେ ତମେ କଣ ଦୁହେଁ ଦୁହେଁକୁ ଶପଥ କରିନଥିଲ? କୁହ, କୁହ। ମୁଁ ଯାହା ପଚାରୁଛି ମୋ ପ୍ରଶ୍ନ ଉତ୍ତର ଦିଅ। ମୋ ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହୁଛି ସେସବୁ କଣ ମିଛ?
କହ, ଏ କଥା କଣ ସତ?
ନାଇଁ ବାପା, ଏକଥା ସବୁ ସତ।
ଛି ବୋହୂ ଛି, ମୁଁ ତତେ ଗୋଟେ ଶାଳଗ୍ରାମ ଭାବି ସାଇତି ରଖିଥିଲି, ଶେଷରେ ତୁ ଗୋଟେ ବାଲି ପାରଳ ପାଇଁ ଭାବିଥିଲି। ମୁଁ ତତେ ଗୋଟେ ସୁନା ମୁଣ୍ଡାଟେ ବୋଲି ଭାବିଥିଲି, ଶେଷରେ ଖପରା ଖଣ୍ଡାଟେ ହେଇଗଲୁ। ଛି ବୋହୂ ଛି, ମୋର ବିଶ୍ୱାସ, ମାନ ସମ୍ମାନ ସବୁ କିଛିକୁ ନିଲାମ କରିଦେଲୁ।
ନାଇଁ ବାପା, ତମେ କଣ ତମ ପୁଅକୁ ଚିହ୍ନିନ? ତମେ କଣ ଭାଇଙ୍କ କଥାକୁ ବିଶ୍ୱାସ କରୁଛ? ତମେ କଣ ତମ ବୋହୂ ଉପରେ ଭରସା ନାହିଁ? କୁହ ବାପା, କୁହ।
ତୁ ଚୁପ୍ କର। ତୋର କୌଣସି କଥା ମୁଁ ଶୁଣିବାକୁ ଚାହେଁ ନା। ମୁଁ କହୁଛି, ଏଇ ରୁଦ୍ର ମାଧବ ରାୟ କହୁଛି, ତୁ ଏବେ ଘରୁ ଚାଲିଯା। ଯିବୁ ନା ନାହିଁ? ନହେଲେ ଦେଖୁଛୁ ଏ ଘରୁ ବାହାର ଯା, ନହେଲେ ତତେ ବାଡ଼ି ବାଡ଼ି ପିଟି ପିଟି ବାଡ଼ି ତୋ ପିଟି। ଯା ବାହାର।
ସତରେ କଣ ତମେ ମତେ ଅବିଶ୍ୱାସ କରୁଛ? ତମ ନିଜ ରକ୍ତକୁ ତମେ ସନ୍ଦେହ କରୁଛ?
ହଁ, ମୁଁ ସନ୍ଦେହ କରୁଛି। ମୋବାଇଲରୁ ପ୍ରମାଣ ଦେଖି ସାରିବା ପରେ, ବୋହୁ ପାଟିରୁ ଶୁଣି ସାରିବା ପରେ ମୁଁ ତତେ ସନ୍ଦେହ କରିବାକୁ ବାଧ୍ୟ ହଉଛି। ରାହୁଲଟା ମୋର ଆତ୍ମହତ୍ୟା କରିବାର ଧମକ ଦଉଛି। ତାରି କଥାକୁ ମାନି ମୁଁ ତତେ ଘରୁ ତ ବାହାର କରିବାକୁ ବାଧ୍ୟ ହଉଛି।
ଏକା ସେ ନୁହଁ ବାପା, ଶାମୁକା ବି ଏ ଘରୁ ବାହାରି ଯିବ।
ଆରେ ରାହୁଲ, ଆରେ ତୁ ଯଦି କହୁଛୁ ମୁଁ ଏ ରବିକୁ ଘରୁ ବାହାର କରୁ, ହେଲେ ମୋ ବୋହୂକୁ ଏ ଘରୁ ବାହାର ଯିବା କଥା କହ। ସେ ଯଦି ଏ ଘରୁ ଚାଲିଯିବ, ଏ ଶିଳ୍ପପତି ରୁଦ୍ରମାଧବ ରାୟର ମାନ ସମ୍ମାନ ସବୁ କିଛି ମାଟିରେ ମିଶିଯିବ।
ଠିକ ଅଛି, ଠିକ ଅଛି ବାପା। ଯଦି ଶାମୁକା ଏ ଘରେ ରହିବ, ତାହେଲେ ଆଜିଠୁ ତା ସହିତ ମୋର କୌଣସି ସମ୍ପର୍କ ରହିବ ନାହିଁ। ସିଏ ଆଜିଠୁ ତା ହାତରୁ ଶଙ୍ଖା ଖୋଲିଦବ, ତା ମଥାରୁ ସିନ୍ଦୁର ପୋଛିଦବ। ଆଉ ମୁଁ ଏ ଘରେ ବଞ୍ଚି ଥାଉ ଥାଉ ସିଏ ଘରେ ବିଧବା ହେଇ ରହିବ, ବିଧବା। ଆଉ ତା ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ଦରକାର ହେଲେ ମୁଁ ମୋ ନିଜକୁ ସୁଟ୍ କରିଦେବି।